ଏଇଟା ଦୁର୍ଗା ମନ୍ଦିରର ଗୋଟେ ଗେଟ୍ ଟୁଗେଦର ହଉଛି। ଛୁଟି ପାଖେଇ ପାଖେଇ ଆସିଲା, ଆମେ ସମସ୍ତେ ବିଦାୟ ନେଇଯିବୁ, ଆଉ କାହା ସହିତ କୋଉଠି ଦେଖା ହବ ବି ଜାଣିନୁ। ସେଥିପାଇଁ ଆଜି ଗୋଟେ ଖୁସିରେ ଏନ୍ଜୟମେଣ୍ଟରେ ଗୋଟେ ଗେଟ୍ ଟୁଗେଦର ହଉଛି।
ଆକାଶ ଭାଇ ପଦେ କୁହ।
ନମସ୍କାର। ଆଜି ଗୋଟେ ଦୁର୍ଗା ମନ୍ଦିରର ଗେଟ୍ ଟୁଗେଦର, ଆଉ ଯାହା ହଉ ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ରିପାରେସନ୍ ହେଲା। ରୋଷେଇବାସ କରି ଖାଇବାକୁ ଦେବା ପାଇଁ ଖୁସି ଲାଗିଲା। ତ ସମସ୍ତେ ଖାଇକି ଖୁସି ହେଲେ ଆଉ ସମସ୍ତଙ୍କର କୋଅପରେସନ୍ ଜବରଦସ୍ତ ଥିଲା। ଆଶା କରିବି ସମସ୍ତେ ଏମିତି ଏନ୍ଜୟ କରନ୍ତୁ।
ଏ ଆକାଶ ବାବୁ।
କିଏ? ହାଏ, ହ୍ୟାଲୋ, ଆସନ୍ତୁ ଖାଇବେ ସମସ୍ତେ ଆଜିକାର ମଟନ।
ଆରେ ପାଣି ପାଇଁ କିଏ ଯାଇଛନ୍ତି?
ମୁଁ ଅଲରେଡି ଛତୁ କରିସାରିଛି, ପନିର ବି କରିସାରିଛି, ଆଉ ହଉଛି ଡାଲି।
ଏତେ ଗାଲୁଆ କଥା ତୋର।
ତ ଚିନ୍ତା କରିଦିଅନ୍ତୁ, ମୁଁ ଯାହା କହୁଛି ମୋ କଥା ଶୁଣ ନା। ବର୍ତ୍ତମାନ ମୁଁ କହୁଛି କ'ଣ ଶୁଣନ୍ତୁ। ପ୍ରଥମେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଷ୍ଟକୁ ସବସ୍କ୍ରାଇବ କରିବେ। ବୁଝିପାରିଲେ? ମାନେ ମୁଁ ଶୁଭ ତମମାନଙ୍କର।
ଏଇ ଡାଲି କେତେ କରିବା? କେତେ ଜଣ ସାଧା ଖାଇବେ?
ଡାଲି ବଳିଛି, ଆମେ ଡାଲି କାହିଁ କରିବୁ? ମଟନ ଝୋଳକୁ ବର୍ତ୍ତମାନ କେହି ଇଏ ଡାଲି କିଏ ଖାଇବନି। ସେ ଡାଲି ସାଧା ପାଟି ଖାଇବେନି କିଛି। କିଏ ସାଧା ପାଟି ଖାଇଲେ କ'ଣ?
ନାଇଁ, ଡାଲି ଫ୍ରାଏ ଟାଇପର କରିବା ନା, ସାଧା ଖାଇବେ।
ସମସ୍ତେ ଦେଖିପାରୁଥିବେ।
ଆଲୋ, ସେ ଗ୍ୟାସ୍ ଆଣିଛି, ତା ଗ୍ୟାସ୍ ନାହିଁ। ସେ ଟିକେ ଟିକେ ଜଳୁଛି।
ଆଉ କ'ଣ ନା ଇଏ କ'ଣ ଏମିତି ହେଲା? ହଁ।
ଦେଖିଲେ ଦେଖିଲେ, ଭାତ ହେଲାନି ନା ଦେଖେ।
ଟିକେ ହବ, ରନି ଏଟା ହବ। ଦାମିକା ଚାଉଳ ନା।
ଭାଇ, କଣ ସବୁ ଭଲ?
ମୋର ଭଲ।
ଆଉ ମଟନ ହଉଛି କଣ ଖାଇବା?
ହାଇ ଫ୍ରେଣ୍ଡସ୍, ଆଉ ଆଜି ବଡ଼ ଖୁସିର କଥା, ଯାତ୍ରା ଦୁର୍ଗା ମନ୍ଦିରରେ ଶେଷ ଟାଇମ୍ରେ ଆଜି ଗୋଟେ ମଟନ ଭୋଜି କମ୍ପାନୀ ତରଫରୁ ଡୋନେଟ୍ କରାହେଇଛି। ସେଥିପାଇଁ ଆମ ସମସ୍ତେ ହାପି, ସମସ୍ତେ ଖୁସି। ମଟନ ସାଙ୍ଗରେ ସାଲଡ଼ ହେଇଛି, ମାଛ ହେଇଛି, ସମସ୍ତ କଳାକାର ଛତୁ ପନିର ମଧ୍ୟ ହେଇଛି।
ଛତୁ ପନିର।
ଯେଉଁମାନେ ଭେଜିଟେରିଆନ ଅଛନ୍ତି ତାଙ୍କ ପାଇଁ ଛତୁ ପନିର ବ୍ୟବସ୍ଥା କରାହେଇଛି। ସମସ୍ତ କଳାକାର ଏକାଠି ହେଇ ଆଜି ଗୋଟେ ଭୋଜିର ଆୟୋଜନ କରାଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ବିଶେଷ କରିକି ଏଇ କୁନପାଙ୍କର ୟୁଟ୍ୟୁବ ଚ୍ୟାନେଲ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଲାଇକ୍ କରିକି ସେୟାର ଟିକେ କରିଦିଅନ୍ତୁ। ଏଇକୁ ଜୟ ଜଗନ୍ନାଥ। ଏଇକୁ ଦେଖନ୍ତୁ, 2 କିଲୋ ମଟନ
ସବୁଠୁ ଭଲ ହେଲା, ମୁଁ ବେଶୀ ଖାଇନି, 800 ଖଣ୍ଡେ ଖାଇଛି।
2 କିଲୋ ଖାଇଛି, 2 କିଲୋ, 2 କିଲୋ ଖାଇଛି। ମୋ ଝିଅକୁ ଟିକେ ଦେଖିଦିଅ, ଏଇ ଗୁଗୁଲୁ ଭାଇକୁ ଦେଖିଦିଅ। ଗୁଗୁନୁ ଦେଖିଦିଅନି ଟିକେ। ଏଇଟା କାଟିବନି, ପକେଇବ। ପାଉଡର ଟିକେ ହେଇଯାଇଛି।
ଭଲ ବାଣ୍ଟୁଥିଲା। ମୁଁ ଗୋଟେ ପିସ୍ ଦେଇଛି କ'ଣ କଲି।
ମୁଁ ମଟନ ଖାଇନି।
ମାନେ
ଏଠି ସିରିଏଲରେ ଦି ଜଣ ଭାଇ ଭଉଣୀ ଠିଆ ହେଇଛନ୍ତି। କହୁନୁ।
ଆରେ ଇଏ ଆସିଲାନି କି କୃଷ୍ଣ ଭାଇ?
ଏଇ କାନଟା କଲୁ।